ପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀର ଆଉ ହରିୟାଣା ଉଭୟ ରାଜ୍ୟରେ କଂଗ୍ରେସ ଢେର ଆଗରେ ରହିଛି, ବିଜେପିକୁ ପଛରେ ଛାଡ଼ିଛି। ହରିୟାଣାରେ କଂଗ୍ରେସକୁ ବହୁମତ ଏବଂ 65 ସିଟ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ଆଗରେ ଅଛି। ଏବଂ ଯେଉଁ ଆକଳନ କରାଯାଉଥିଲା ଯେ ହରିୟାଣାରେ ଏଥର ବିଜେପିକୁ ନିରାଶା ଦେଖିବାକୁ ମିଳିପାରେ, ଆଉ ସମାନ ସେଇ ଚିତ୍ର ହିଁ ବର୍ତ୍ତମାନ ସାମ୍ନାକୁ ଆସିଛି। ବିଜେପି ମାତ୍ର 19ଟି ସିଟ୍ରେ ଏପର୍ଯ୍ୟନ୍ତ ଆଗୁଆ ଥିବାବେଳେ କଂଗ୍ରେସ 65 ସିଟ୍ରେ ଆଗୁଆ ଅଛି। ଆଇଏନ୍ଏଲ୍ଡିକୁ 2ଟି ସିଟ୍ ମିଳିଛି ଆଉ ଅଦର ବା ସ୍ୱାଧୀନମାନଙ୍କୁ ମିଳିଛି 4ଟି ସିଟ୍। 90ଟିରୁ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ 65 ଆସନରେ ଆଗୁଆ ରହିଛି। ସେପଟେ ଜାମ୍ମୁରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ଜାମ୍ମୁ କାଶ୍ମୀରରେ ମଧ୍ୟ କଂଗ୍ରେସ ବହୁ ଆଗରେ ରହିଛି। ଏପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀର ଆଉ ହରିୟାଣା ଉଭୟ ରାଜ୍ୟରେ କଂଗ୍ରେସ ଢେର ଆଗରେ ରହିଛି, ବିଜେପିକୁ ପଛରେ ଛାଡ଼ିଛି। ହରିୟାଣାରେ କଂଗ୍ରେସକୁ ବହୁମତ ଏବଂ 65 ସିଟ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ଆଗରେ ଅଛି। ଏବଂ ଯେଉଁ ଆକଳନ କରାଯାଉଥିଲା ଯେ ହରିୟାଣାରେ ଏଥର ବିଜେପିକୁ ନିରାଶା ଦେଖିବାକୁ ମିଳିପାରେ, ଆଉ ସମାନ ସେଇ ଚିତ୍ର ହିଁ ବର୍ତ୍ତମାନ ସାମ୍ନାକୁ ଆସିଛି। ବିଜେପି ମାତ୍ର 19ଟି ସିଟ୍ରେ ଏପର୍ଯ୍ୟନ୍ତ ଆଗୁଆ ଥିବାବେଳେ କଂଗ୍ରେସ 65 ସିଟ୍ରେ ଆଗୁଆ ଅଛି। ଆଇଏନ୍ଏଲ୍ଡିକୁ 2ଟି ସିଟ୍ ମିଳିଛି ଆଉ ଅଦର ବା ସ୍ୱାଧୀନମାନଙ୍କୁ ମିଳିଛି 4ଟି ସିଟ୍। 90ଟିରୁ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ 65 ଆସନରେ ଆଗୁଆ ରହିଛି। ସେପଟେ ଜାମ୍ମୁରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ଜାମ୍ମୁ କାଶ୍ମୀରରେ ମଧ୍ୟ କଂଗ୍ରେସ ବହୁ ଆଗରେ ରହିଛି। ଏହି ସମ୍ପର୍କିତ ଖବର ଆମେ ଦେଖୁଛେ, ଆଗକୁ ମଧ୍ୟ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଉଭୟ ରାଜ୍ୟରେ ବିଜେପି ଏତେ ଖରାପ ପ୍ରଦର୍ଶନ କ'ଣ ପାଇଁ କଲା, କଂଗ୍ରେସ ଆଶା କରିଥିଲା କି ଏତେ ସଂଖ୍ୟକ ସିଟ୍ ମିଳିବ।